ବିଜେପି ପକ୍ଷରୁ ଆଜି ଭାଜପା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବିରୋଧୀ ଦଳ ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ ଓ ଯୁବନେତା ବିକାଶ ଶ୍ରେଷ୍ଠଙ୍କ ସମେତ ବହୁ କର୍ମୀ ଯୋଗଦାନ କରି ବିଜେପି ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ସେବା ସପ୍ତାହ ଭାବେ ପାଳନ କରିବା ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରକୁ ଭଦ୍ରକ ରେଡ୍କ୍ରସ୍ ରକ୍ତଭଣ୍ଡାର ଡାକ୍ତର ଖୁଣ୍ଟିଆ ଓ ସହଯୋଗୀମାନେ କୋଭିଡ ନିୟମ ପାଳନ ସହ ରକ୍ତ ସଂଗ୍ରହ କରିଥିଲେ।
ଆଜି ବ୍ଲଡ କ୍ୟାମ୍ପ କରାଯାଉଛି ବିଜେପି ତରଫରୁ।
ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ଭାବରେ ପାଳନ କରୁଛି। ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସେବା ସପ୍ତାହ ପାଳନ କରାଯାଉଛି। ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଦଳିତ ବସ୍ତିରେ ବସ୍ତ୍ର ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏ କରୋନା ସମୟରେ ଆମ ଭଦ୍ରକ ଜିଲ୍ଲାରେ 8ଟି ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଜି ଶେଷ ଦିନରେ ଆଜି ଆମେ ଭଦ୍ରକ ହେଡ଼କ୍ୱାର୍ଟରରେ ଭଦ୍ରକ ନିର୍ବାଚନ ମଣ୍ଡଳର ରକ୍ତଦାନ କରାଯାଉଛି। ଏ ରକ୍ତଦାନ ଜରିଆରେ ଆମେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଆଉ ତାଙ୍କର ଶୁଭକାମନା ଜଣାଇକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଯେଉଁ ଯୁବ ବନ୍ଧୁମାନେ, ଭଉଣୀମାନେ, ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛୁ। ରକ୍ତଦାନ ଗୋଟେ ମହତ ଦାନ। ଏହି ରକ୍ତଦାନ ଜରିଆରେ ଆମେ ସାଧାରଣ ଲୋକଙ୍କ ସେବାରେ ଭାରତୀୟ ଜନତା ପାର୍ଟି ନିୟୋଜିତ ହେଉଛି। ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ରକ୍ତଦାତାମାନଙ୍କୁ ସାଧୁବାଦ ଜଣାଉଛୁ।
ଧନ୍ୟବାଦ।